Hello friend, good afternoon. ଏବେ ଦିନ 1 ବାଜିଛି। ତ ରୋହନ ଏଠି ଫୋନ୍ ଦେଖୁଛି। ତ ପାଠ ପଢ଼ା ପଢ଼ୁଥିଲା, ପାଠ ପଢ଼ା ସରିଲାଣି। ତ ଦେଖନ୍ତୁ ବାହାରେ କେତେ ଖରା, ବହୁତ ଜୋରରେ ଖରା ହେଉଛି। ତ ମୋ ରୋଷେଇ ସରିଗଲାଣି, ଖାଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବାକୁ ଭାବିଲି ପଣସ ପିଠଉ। ତ ସେଦିନ ବି ମୁଁ ଅଧା ଦେଖେଇଥିଲି, ଦେଖେଇ ପାରିନଥିଲି। ତ ଏଠି ପଣସକୁ ସିଝେଇକି ରଖିଦେଇଥିଲି। ତ ଏଠି ଗୋଟେ ବାଉଲରେ ମୁଁ ଏଠି କିଛି ଦେଇଦେଉଛି ବେସନ, ଚାଉଳ ଗୁଣ୍ଡ ଆଉ କିଛି ହଳଦୀ ଗୁଣ୍ଡ, ଆଉ କିଛି ଏଠି କାଶ୍ମୀର ରେଡ଼୍ ଚିଲି ଦେଇଦେଉଛି, ଆଉ ଲୁଣ ଦେଇଦେଉଛି, ଆଉ ପିଆଜ କଟା, ଆଉ ଟିକେ ଅଳ୍ପ ପାଣି ଦେଇକି ଏଇଟା ମୁଁ ଗୋଟେ ବେଟର୍ ତିଆରି କରିଦେଉଛି। ଆଉ ବେଶୀ ପାଣି କରିବେନି, ଅଳ୍ପ ମାନେ ଇଏ ଟାଇପ୍ର ରଖିବେ। ତ ଏଇଟା ମୁଁ ଭଲ ପାଇଁ ଏଠି କିଛି ଖାଇବା ସୋଡ଼ା, ବେକିଂ ସୋଡ଼ା ଯେଉଁଟା ଥାଏ, ସେଇଟା ପକାଇ ଦେଉଛି। ତ ସବୁ ରୋଷେଇ ସରିଲାଣି। ତ ଏବେ ତ ଖରା ଦିନ, ମାନେ ପଣସ କଠା ସହଜରେ ମିଳିଯାଉଛି ମାର୍କେଟରେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ବେସନ ସହିତ ଚାଉଳ ଗୁଣ୍ଡ ଦେଲେ ଏଇଟା ଟିକେ ମାନେ ବହୁତ ବଢ଼ିଆ ଲାଗିଥାଏ, କ୍ରିସ୍ପି ଲାଗିଥାଏ, ଖାଇଲା ବେଳକୁ ବହୁତ ଟେଷ୍ଟ ଲାଗିଥାଏ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ତ ମୋ ରୋଷେଇ ସରିଲାଣି, ଏଇଟା ବାକି ଥିଲା କରିବାକୁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଥିଲା। ତ ଏବେ ତ ମୁଁ ଆଉ ଭିଡ଼ିଓ ଅପଲୋଡ଼ ବେଶୀ କରିପାରୁନି, ବହୁତ ବିଜି ରହିଯାଉଛି, ଖରା ଦିନ ଆଉ ଟାଇମ୍ ହେଉନି। ତ ଏଇଟା ମୁଁ ସବୁ ବରା ବନେଇ ଦେଉଛି ତାୱାରେ ଏମିତି ଗୋଟେ ଗୋଟେ। ଆପଣମାନେ ଚାହିଁଲେ ବି ଅଧିକା ତେଲରେ ବି ଡିପ୍ ଫ୍ରାଏ କରିପାରିବେ, କିନ୍ତୁ ମୁଁ ଏଇଟା ସେକି ଦେଉଛି ବରା ଟାଇପ୍ର। ସେକିଲେ ବି ଭଲ ଲାଗେ, ଡିପ୍ ଫ୍ରାଏ ବି କଲେ ଭଲ ଲାଗେ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ। ଆଉ ପଣସକୁ ସିଝେଇବେ, ବେଶୀ ସିଝେଇବେନି, ଅଳ୍ପ ହାଲକା ସିଝେଇବେ। ବେଶୀ ସିଝେଇଲେ ସେଇଟା ହେବନି, ମାନେ ଫିଟିଯିବ ପଣସଟା। ତ ଏଇଟା ରେଡ଼ି ହେଇଗଲା ମୋର। ତ ରୋହନ ବି ବହୁତ ଭଲ ପାଏ ଖାଇବାକୁ, ପଣସ ପିଠଉଟା ବହୁତ ଭଲ ପାଏ। ତ ଏଇଟା ସରିଲାଣି ମୋର, ରେଡ଼ି କମ୍ପ୍ଲିଟ୍। ତ ଏବେ ମୁଁ ତାକୁ ଦେବି ଟିକେ ଟମାଟୋ କେଚପ୍ ଲଗେଇ, ସେ ଖାଇବ। ରୋହନ ଏଠି ବସିଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଦେଖନ୍ତୁ, ମୁଁ ଏଇଟା ଭାଙ୍ଗି ଦେଖୁଛି କେତେ ସଫ୍ଟ ଆଉ ବଢ଼ିଆ ହେଇଛି, ଏତେ କ୍ରିସ୍ପି ଲାଗୁଛି ନା, ଖାଇବାକୁ ବହୁତ ଟେଷ୍ଟ ଲାଗିଥିଲା। ତ ନିଶ୍ଚୟ ଟ୍ରାଏ କରନ୍ତୁ। ରହୁଛି, thank you for watching, bye bye.